ପଞ୍ଚାୟତ ନିର୍ବାଚନର ଆଜି ତୃତୀୟ ପର୍ଯ୍ୟାୟ ଭୋଟ। 63 ବ୍ଲକରେ 171 ଜିଲ୍ଲା ପରିଷଦ ଜୋନ୍ ଏବଂ 1382 ପଞ୍ଚାୟତରେ ମତଦାନ। ସକାଳ 7ଟାରୁ ଦିନ 1 ଯାଏଁ 18,000ରୁ ଅଧିକ ବୁଥରେ ଭୋଟ ଗ୍ରହଣ। ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରଙ୍କ ମଧ୍ୟରେ ଉତ୍ସାହ। ସକାଳୁ ସକାଳୁ ବୁଥ ଆଗରେ ଲମ୍ବା ଲାଇନ୍। 15 ବର୍ଷ ପରେ ରାୟଗଡ଼ା ଜିଲ୍ଲା ନିୟମଗିରିରେ ଭୋଟ। ମତଦାନ କରିବା ଲାଗି ଡଙ୍ଗରିଆ କନ୍ଧଙ୍କ ମଧ୍ୟରେ ବେଶ୍ ଉତ୍ସାହ। ପାର୍ସାଲି ପଞ୍ଚାୟତର 11 ୱାର୍ଡରେ ମତଦାନ କରିବେ 1619 ଭୋଟର। ପୂର୍ବରୁ ଗାଁ ଲୋକେ ଚୟନ କରୁଥିଲେ ନିଜ ପ୍ରତିନିଧି। ନିୟମଗିରି ପାହାଡ଼ ସୁରକ୍ଷା ସମିତିର ନିଷ୍ପତ୍ତି ପରେ କରାଯାଇଛି ନିର୍ବାଚନ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଦହଣା ଗାଁରେ ନିର୍ବାଚନ ପରବର୍ତ୍ତୀ ହିଂସା। ନିର୍ବାଚନ ପ୍ରଚାରକୁ ନେଇ ଫାଙ୍କା ଗୁଳିଚାଳନା। ବୋଲେରୋରେ 3 ଜଣ ଆସି ବିଜେପି ନେତା ଅଶ୍ୱିନୀ ଦାସଙ୍କ ଘର ଆଗରେ ଫାଙ୍କା ଗୁଳିଚାଳନା କରିଥିବାର ଅଭିଯୋଗ। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଅରୁଣ ମିଶ୍ରଙ୍କ ଆଡ଼କୁ ଅଙ୍ଗୁଳି। ଅଭିଯୋଗକୁ ଖଣ୍ଡନ କଲେ ଅରୁଣ। ଆଜି ପଞ୍ଜାବରେ ବିଧାନସଭା ନିର୍ବାଚନ। ସମସ୍ତ 117 ଆସନରେ ଚାଲିଛି ଭୋଟ ଗ୍ରହଣ। ସକାଳୁ ସକାଳୁ ବୁଥଗୁଡ଼ିକରେ ଭୋଟରଙ୍କର ଲମ୍ବା ଲାଇନ୍। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ଆପ୍ର ଭଗୱନ୍ତ ମାନଙ୍କ ସମେତ 1304 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ। 16 ଜିଲ୍ଲାର 59 ଆସନରେ ଚାଲିଛି ମତଦାନ। ପଶ୍ଚିମ, ଦକ୍ଷିଣ ଏବଂ କେନ୍ଦ୍ରୀୟ ଉତ୍ତରପ୍ରଦେଶବାସୀ ଦେଉଛନ୍ତି ଭୋଟ। ଅଖିଳେଶ ଯାଦବ ଲଢୁଥିବା କଢଲ ଆସନରେ ମଧ୍ୟ ଆଜି ମତଦାନ। ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ତଥା ଶେଷ ଦିନ। ପରିଦର୍ଶନ କରିବେ ପୁରୀ ଗୌଡ଼ୀୟ ମଠ। ଶରଧାବାଲିରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର 150ତମ ଜୟନ୍ତୀ ସମାରୋହରେ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। କାଲି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି। ଏବଂ ଆଜି ଇଡେନ୍ ଗାର୍ଡେନ୍ସରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟି-20। ପ୍ରଥମ ଦୁଇଟି ଯାକ ମ୍ୟାଚ୍ ଜିତି ଟି-20 ସିରିଜ୍ କବ୍ଜା କରିସାରିଛି ଭାରତ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇବ। ସେପଟେ ସାନ୍ତ୍ୱନାମୂଳକ ବିଜୟ ପାଇଁ ଚେଷ୍ଟା କରିବ ଇଣ୍ଡିଜ୍ ଟିମ୍।